ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଏଇ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ। ମୋତେ ସାଙ୍ଗମାନେ କହୁଥିଲେ BSKY card ବିଷୟରେ ଗୋଟେ ଭିଡ଼ିଓ ବନେଇବାକୁ। ଯାହା ହଉ, ମୁଁ ଆଜି ସେ ଭିଡ଼ିଓ ବନେଇଛି। ମୁଁ ଭାବିଥିଲି ଟିକେ ଲେଟ୍ରେ ବନେଇବା ପାଇଁ, ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିଲା ପରେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସାଙ୍ଗମାନେ କହିବାରୁ ମୁଁ ଆଜି ଭିଡ଼ିଓ ବନାଉଛି, ଯେ କି ଲୋକମାନେ ପ୍ରଥମେ ଜାଣିବା ପାଇଁ। ଯାହା ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ଦେଖାଉଛି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କରିଦେବେ। ଦେଖନ୍ତୁ, ସରକାର ମଝିରେ ମଝିରେ ଲୋକମାନଙ୍କ ପାଇଁ କିଛି କିଛି ନୂଆ ଯୋଜନା କରିଥାନ୍ତି। ସେଇଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ନୂଆ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY smart card ବୋଲି କୁହାଯାଉଛି। ଏହି ସ୍ମାର୍ଟ କାର୍ଡ଼ ଲୋକମାନଙ୍କୁ ମିଳିବାକୁ ଯାଉଛି। କାର୍ଡ଼ଟି ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ବହୁତ ଫେସିଲିଟି ମିଳିବ। ଯେମିତି ଆଗରୁ BKKY card ଥିଲା, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ରେ ଖାସ୍ କରି ମେଡ଼ିକାଲ ଫେସିଲିଟି ରହୁଥିଲା। ଇଏ ସେଇଭଳି BSKY କାର୍ଡ଼ରେ କେବଳ ମେଡ଼ିକାଲ ଫେସିଲିଟି ରହିବ, କିନ୍ତୁ ଏ କାର୍ଡ଼ଟି ଟିକେ ଅଲଗା ଟାଇପ୍ର। କିନ୍ତୁ ଏ କାର୍ଡ଼ରେ ଟିକେ ଅଧିକ ବା ବର୍ଷକୁ 15 ଲକ୍ଷ ଟଙ୍କାର ମେଡ଼ିକାଲ ଫେସିଲିଟି ପାଇପାରିବେ। ଏ କାର୍ଡ଼ଟି କେମିତି ପାଇବେ? ଦେଖନ୍ତୁ, ଇଏ କାର୍ଡ଼ ଆପଣ ଏବେ ଅନଲାଇନରେ ଆପ୍ଲାଏ କରିବେ ଭାବିଥିବେ, କିନ୍ତୁ ଅନଲାଇନରେ ଆପ୍ଲାଏ ହେଉନାହିଁ କି ଅନଲାଇନରେ ଆପ୍ଲାଏ କଲେ ତାହା ସକ୍ସେସ୍ ହେଉନାହିଁ, ମିଳୁନାହିଁ। ଅଫଲାଇନରେ ଏହା ମିଳିବ। କେଉଁମାନଙ୍କୁ ମିଳିବ? ଯେଉଁମାନେ BPL ration card holder ବା AAY ration card ଯେଉଁମାନଙ୍କର ଥିବ, ଆଉ ରୁରାଲ୍ ଏରିଆରେ ବର୍ଷକୁ 50,000 ଭିତରେ ଯାହାର ଇନକମ୍ ହୋଇଥିବ, ଅର୍ବାନ୍ ଏରିଆରେ ବର୍ଷକୁ 60,000 ଭିତରେ ଇନକମ୍ ଯାହାର ହୋଇଥିବ, ସେଇମାନଙ୍କୁ BSKY smart card ମିଳିବ। ଏହି କାର୍ଡ଼ ମିଳିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ବିଜୁ କୃଷକ କଲ୍ୟାଣ ଯୋଜନା card, BPL ration card copy, income certificate, family detail, age proof, Aadhaar card of the family, ଏଇସବୁ ଡକୁମେଣ୍ଟ ଲାଗୁଛି। ଆପଣମାନେ ଭାବୁଥିବେ, ଆମର ରାସନ କାର୍ଡ଼ ଅଛି, କାହିଁକି ମିଳୁନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖରେ BSKY କାର୍ଡ଼ର ଉଦ୍ଘାଟନ କରିଥିଲେ, କିନ୍ତୁ ସରକାରୀ ସ୍ତରରେ କିଛି ପ୍ରୋସେସିଂ ହୋଇ ସେପ୍ଟେମ୍ବର 1 ତାରିଖରୁ ଲୋକଙ୍କୁ ଦିଆଯାଉଛି। ଏବେ ସୁଦ୍ଧା କିଛି ଜିଲ୍ଲାରେ କାର୍ଡ଼ ମିଳିଲାଣି, ଯେ କି ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ପୁରୀ, କିଛି ଜିଲ୍ଲା ଗୁଡ଼ିକରେ BSKY card ବଣ୍ଟା ହେଲାଣି ବା ଅଳ୍ପ ମାତ୍ରାରେ ବଣ୍ଟା ହୋଇଛି। ପୁରା ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ମିଳିନାହିଁ। ଧୀରେ ଧୀରେ ଏହା ସମସ୍ତଙ୍କୁ ମିଳିବ। 96 ଲକ୍ଷ ପରିବାର ବା 3.5 କୋଟି ଲୋକଙ୍କୁ BSKY smart card ଦିଆଯିବ। ଧୀରେ ଧୀରେ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଜଣ ଜଣଙ୍କର ବଡ଼ ଫ୍ୟାମିଲି ଥାଆନ୍ତି, ସେମାନେ ଭାବୁଥିବେ ଆମର BSKY card ସମସ୍ତଙ୍କୁ ମିଳିବ କି ନାହିଁ। ସେମାନଙ୍କୁ କହି ରଖୁଛି, ସେମାନଙ୍କର ଗୋଟେ କାର୍ଡ଼ ତ ହେବନି। ଶୁଣନ୍ତୁ, ଗୋଟେ କାର୍ଡ଼ରେ ପ୍ରାୟ 5 ଜଣଙ୍କ ନାଁ ଆଡ଼୍ ରହିପାରିବ। ସେଇଭଳି ଗୋଟେ ବଡ଼ ପରିବାରକୁ କେବଳ ଦୁଇଟି କାର୍ଡ଼ ମିଳିବ, ଯାହାକି 10 ଜଣଙ୍କ ନାଁ କାର୍ଡ଼ରେ ରହିପାରିବ। ଗୋଟିଏ ପରିବାରରେ ଯଦି 10 ଜଣରୁ ଅଧିକ ଲୋକ ଥାଆନ୍ତି, ତାହେଲେ ସେମାନଙ୍କୁ ଆଉ କାର୍ଡ଼ ମିଳିବ ନାହିଁ। ଦୁଇଟି କାର୍ଡ଼ରୁ ଅଧିକ କେବେ ମିଳିବ ନାହିଁ। ଦେଖନ୍ତୁ, ଗୋଟିଏ କାର୍ଡ଼ରେ 15 ଲକ୍ଷ ଟଙ୍କା କିଭଳି ମେଡ଼ିକାଲ ଫେସିଲିଟି ପାଇପାରିବେ। ସରକାରଙ୍କ ତରଫରୁ ଫେସିଲିଟି ଯାହା ଅଛି, ଦେଖନ୍ତୁ, ଗୋଟିଏ କାର୍ଡ଼ରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେସିଲିଟି ଅଛି। ଏହି 15 ଲକ୍ଷ ଟଙ୍କା କିଭଳି ମେଡ଼ିକାଲ ଫେସିଲିଟି ପାଇପାରିବେ? ଗୋଟିଏ କାର୍ଡ଼ରେ ଯେଉଁ 5 ଜଣ ରହିବେ, ସେମାନଙ୍କ ମୁଣ୍ଡ ପିଛା ବର୍ଷକୁ 1 ଲକ୍ଷ ଟଙ୍କାର ଫେସିଲିଟି ରହିବ। ଆପଣଙ୍କ ଘରେ ଯେଉଁ ମହିଳା ଥିବେ, ତାଙ୍କ ମୁଣ୍ଡ ପିଛା ଏକ ବର୍ଷକୁ 10 ଲକ୍ଷ ଟଙ୍କା ମେଡ଼ିକାଲ ଫେସିଲିଟି ରହିବ। ଆଜିକାଲି କାହା ଘରେ ବା ମହିଳା ନଥିବେ, କିନ୍ତୁ କଦବାଇ କ୍ୱଚିତ ଯଦି ମହିଳା ଆପଣଙ୍କ ଘରେ ନଥିବେ, ତାହେଲେ କେବଳ ଖାଲି ଆପଣ ମୁଣ୍ଡ ପିଛା ବର୍ଷକୁ 1 ଲକ୍ଷ ଟଙ୍କାର ଫେସିଲିଟି ପାଇପାରିବେ। ଦେଖନ୍ତୁ, ଇଏ କାର୍ଡ଼ରେ ଆପଣ ସବୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରିବେ ନାହିଁ। ଏହି କାର୍ଡ଼ରେ ସରକାର 200 ହସ୍ପିଟାଲକୁ ଆଡ଼୍ କରିଛନ୍ତି। ସରକାରଙ୍କ ଦ୍ୱାରା ସରକାରୀ ବା ବେସରକାରୀ ଯେଉଁ ହସ୍ପିଟାଲ ଆଡ଼୍ ହୋଇଛି, ଆପଣମାନେ ସେଇ ହସ୍ପିଟାଲରେ ଦେଖାଇ ପାରିବେ। ଯେମିତି BKKY କାର୍ଡ଼ରେ ଥିଲା, ସେମିତି BSKY smart କାର୍ଡ଼ରେ କ'ଣ ହସ୍ପିଟାଲ ସୁବିଧା ମିଳିବ? ଦେଖନ୍ତୁ, ଆପଣ ହସ୍ପିଟାଲରେ free health care facilities in government Health care instruction, free medicine, diagnostic, free dialysis, cancer chemotherapy, free OT, free ICU, in patient, ଏଇସବୁ ଫେସିଲିଟି ମିଳିପାରିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। BSKY card panchayat ସ୍ତରର କାର୍ଡ଼, ଯିଏକି ପଞ୍ଚାୟତ ଦ୍ୱାରା ଏହା ବଣ୍ଟନ କରାଯିବ। ପଞ୍ଚାୟତ ସ୍ତର ଦ୍ୱାରା ଘରେ ଘରେ ଲିଷ୍ଟ ହୋଇ ଆପଣଙ୍କ କାର୍ଡ଼ ମିଳିଯିବ। କିନ୍ତୁ ତା କଥାରେ ଏପଟ ସେପଟ ନ ହୋଇ, କାହାକୁ ଲାଞ୍ଚ ନ ଦେଇ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର କାର୍ଡ଼ ମିଳିଯିବ। ଆପଣ ଯଦି ଉପଯୁକ୍ତ ପ୍ରାର୍ଥୀ ହୋଇଥିବେ, ତାହେଲେ 104ରେ ଫୋନ୍ କରି ବା ମୋ ସରକାର ସେବା କେନ୍ଦ୍ରରେ ଆପଣ ବୁଝିପାରିବେ କାର୍ଡ଼ କ'ଣ ପାଇଁ ମିଳିନାହିଁ, ଆପଣ କ୍ଲିଅର ବୁଝିପାରିବେ।